ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ନେଇକି ଆସିଛି ଆମର ଓଡ଼ିଆ ଷ୍ଟାଇଲ୍ ମାଛ ତରକାରୀ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ନେଇଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, କସୁରୀ ମେଥି, ଦହି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିନି। ଏଠି ମୁଁ 400 ଗ୍ରାମ ମାଛ ନେଇଛି ଆଉ ପୋସ୍ତ, ଜିରା, ଗରମ ମସଲାକୁ ବାଟି ରଖିଛି। ପ୍ୟାନ୍ଟି ଗରମ ହେଇଗଲାଣି। ସେଥିରେ ଆମେ 4 ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ମାଛ ଗୁଡ଼ିକୁ ଆମେ ଫ୍ରାଏ କରିବା। ଏଠି ମୁଁ ସାଲୋ ଫ୍ରାଏ କରିଛି, ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମାଛକୁ ଆମେ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ମାଛଟି ଗୋଟେ ପାଖ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ଆର ପାଖଟିକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବା। ମାଛଟି ବର୍ତ୍ତମାନ ଦୁଇ ପଟ ଯାକ ଭଲ ଭାବରେ ହେଇଗଲାଣି, ତାକୁ କାଢ଼ି ନେବା। ସେଇ ବଞ୍ଚି ଯାଇଥିବା ତେଲରେ ବର୍ତ୍ତମାନ ମୁଁ 3 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ କାଟି ରଖିବା ପିଆଜ ଦେଇଦେଇଛି। ପିଆଜକୁ ଭଲ ଭାବରେ ଭାଜି ଦେଇଛି। ସେଥିରେ ମୁଁ ଦେଇଛି ଲୁଣ। ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ବଟା ଦେଇଦେଇଛି। ତାକୁ ଭଲ ଭାବରେ କଷି ଦେଇଛି, ଯେପରି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ତାକୁ କିଛି ସମୟ ଭଲରେ କଷିବା। ବର୍ତ୍ତମାନ କଷି ହେଇଗଲାଣି। ସେଥିରେ ମୁଁ ବାଟି ରଖିଥିବା ଟମାଟୋ ପେଷ୍ଟ ଦେଇଦେଇଛି। ତାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ କଷା ହେଇଗଲାଣି। ସେ ଦହିରେ ଗୋଳେଇକି ରଖିଥିବା ଗୁଣ୍ଡ ମସଲା ଗୁଡ଼ିକୁ ଦେଇଦେଇଛି। ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ କଷି ନେବା। ଦହିର ଖଟା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ କିଛି ଚିନି ଦେଇଛି। ଚିନିକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ପୋସ୍ତ, ଜିରା, ଗରମ ମସଲାକୁ ମୁଁ ବାଟି ରଖିଛି, ସେଇ ବଟାକୁ ମୁଁ ଏଠି ଦେଇଦେଇଛି। ତାକୁ ଭଲ ଭାବରେ କଷି ନେବା। କଷା ହେଇଗଲାଣି। ସେଥିରେ ମୁଁ 1 କପ୍ ପାଣି ଦେଇ ଭଲ ଭାବରେ ଗୋଳେଇ ଫୁଟିବାକୁ ଛାଡ଼ିଦେବି। ତାକୁ 2-3 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ମୁଁ ଢାଙ୍କି ଦେଇଛି। 2-3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମସଲାଟି ଭଲ ଭାବରେ କଷି ହେଇଯାଇଛି। ତେଲ ଉପରକୁ ଉଠି ଆସୁଛି। ଏଇଭଳି ମସଲାଟି ହେବା ଦରକାର। ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଗ୍ରେଭିଟି ଯେଉଁ ଭଳିଆ ରଖିବେ, ସେତିକି ପାଣି ଦେବେ। ମୁଁ ଏଠି 2 କପ୍ ପାଣି ଦେଇଛି। ଗୋଟିଏ ଆଳୁକୁ ଛାଣି ରଖିଥିଲି, ତାକୁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। 4ରୁ 5 ମିନିଟ୍ ପାଇଁ କଭର୍ କରିଦେବା। ବର୍ତ୍ତମାନ 4ରୁ 5 ମିନିଟ୍ ହେଇଗଲାଣି। ଆଳୁ ଗୁଡ଼ିକ ଆମର ସିଝି ଯାଇଛି। ସେଥିରେ ଭାଜି ରଖିଥିବା ମାଛ ଗୁଡ଼ିକୁ ପକାଇଦେବା। ମାଛ ଗୁଡ଼ିକୁ ଏହିଭଳି ଖୋଲାରେ କିଛି ସମୟ ଫୁଟିବାକୁ ଦେବା, ଯେଭଳି ଝୋଳଟି ଭଲ ଭାବରେ ମାଛରେ ଆବଜର୍ଭ ହେଇଯିବ। ସେଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ଦେଇଛି। କିଛି କସୁରୀ ମେଥିକୁ ସେକିକି ରଖିଥିଲି, ତାକୁ କ୍ରସ୍ କରି ଦେଇଦେଇଛି। 2ଟି କଞ୍ଚା ଲଙ୍କାକୁ ଚିରା ଲଗେଇ ଦେଇଦେଇଛି। ଏହିଭଳି ଭାବରେ ଝୋଳଟିକୁ ଆମେ 2ରୁ 4 ମିନିଟ୍ ପାଇଁ ଫୁଟିବାକୁ ଦେବା। ଭଲରେ ମାଛ ତରକାରୀଟି ଫୁଟିଗଲାଣି। ତେଲ ଗୁଡ଼ିକ ମଧ୍ୟ ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଭଲ ଭାବରେ ଆମ ମାଛ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଏଇ ରେସିପିଟି କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।